ଆହା, ବଲ୍ଲେ ବଲ୍ଲେ ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅ ନା। ଆଉ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ଆମ ବେଲ୍ ଆଇକନକୁ ଦବାଇବା ଭୁଲନ୍ତୁ ନାହିଁ।
ଶମଶାନ ଘାଟର ଚୌକିଦାର। କାମବାଲି ରାନୀବାଇ ଆଜି ଜଲ୍ଦି ଜଲ୍ଦି କାମ ନିପଟଉଛି। ଏହା ଦେଖିକି ପାୟଲ ପଚାରିବାରୁ ସେ କହେ, ସେ କଣ କି ଆଜି ଅମାବାସ୍ୟା ରାତି ନା, ତ ମୋ ଘର ରାସ୍ତାରେ କବରିସ୍ତାନ ପଡ଼େ। ସେଠି ନା ବହୁତ ଖରାପ ଖରାପ ଆତ୍ମା ମାନେ ଭଟକନ୍ତି, ଆଉ ମତେ କିଏ ଧରିଦେଲା ତ? ଆରେ ଦେବାରେ ଦେବା। ହଁ, ସେଥିପାଇଁ ଅନ୍ଧାର ହେବା ପୂର୍ବରୁ ଘର ପୋଛିବାର ଅଛି ମତେ। ହଁ। ଆୟୋ, ଏଇଟା ସାଇନ୍ସର ଜମାନା ହେଲାଣି, ଭୂତ ଭୂତ କିଛି ଥାଏନି।
ରାନୀବାଇ, ୟାଙ୍କ କଥା ଜମା ଶୁଣିବ ନାହିଁ। ଭୂତ ପ୍ରେତ ସବୁ ଅଛନ୍ତି, ମୁଁ ନିଜେ ନିଜ ଆଖିରେ ଦେଖିଛି।
କେମିତି?
ପ୍ରଥମେ ମୁଁ ଗୋଟେ କବ୍ରିସ୍ତାନର ଚୌକିଦାର ଥିଲି। ମୋର ମନେ ଅଛି, ମତେ ସେଠି ଚାକିରି କରୁଥିବାର ଏବେ 2 ଦିନ ବି ହେଇନଥିଲା କି ଅଚାନକ ଗୋଟେ ଅମାବାସ୍ୟା ରାତିରେ ଆରେ କିଏ ଅଛି ଭିତରେ? ଏତେ ରାତିରେ କିଏ ସେ? ଆରେ ମୁଁ ପଚାରୁଛି, କିଏ ଅଛି ଭିତରେ?
ଜାଣିପାରିଲୁ ଆମେ କିଏ?
ଏବେ ଏଇଟା ବି ଜାଣିବାକୁ ଦିଅ, ଆମେ କଣ କରିପାରିବୁ।
ଉଡ଼ି ବାବା, ଉଡ଼ି ମୈୟା, ଆରେ ଏମିତି କର ନାହିଁ। ଆରେ ଓ ଓ ଆରେ ବାବା,
କଣ କଥା କହୁଛୁ? ପୁଣି ତୁ ବେହୋସ ହେଇଗଲୁ?
ହଁ, ଆଉ କିଛି ସମୟ ପରେ ଯେତେବେଳେ ମତେ ହୋସ ଆସିଲା ତ ଦେଖିଲି ଦିଟା ପୁରୁଷ ଗୋଟେ ସ୍ତ୍ରୀ ମତେ ଔଷଧ ଲଗଉଥିଲେ। ମୁଁ ଡରିକି ପଚାରିଲି, ଆରେ ସାବଜି, ମେମ୍ ସାହେବ, ତମେ ମାନେ କିଏ? ଏ କବ୍ରିସ୍ତାନରେ କଣ କରୁଛ?
ତମର ଚିକିତ୍ସା।
କିନ୍ତୁ ଏଠି ତ ଭୂତ ପ୍ରେତଙ୍କର ବାସ ଅଟେ। ସେମାନେ ମତେ ବହୁତ ମାରିଲେ। ଆରେ ତମେ ମାନେ ବି ଏଠୁ ପଳେଇ ଯାଅ, ନହେଲେ ତମକୁ ବି ମାରିବେ। ପଳେଇ ଯାଅ, ପଳେଇ ଯାଅ ଏଠୁ।
ନା, ଆମକୁ କେହି ବି ମାରିବେ ନାହିଁ।
ତମେ ଏମିତି କେମିତି କହିପାରିବ ବାବୁ?
ଦେଖ, ମୁଁ କଣ ଖରାପ କି? ମୁଁ ବି ତ ଭୂତ।
ଡର ନାହିଁ ଜମା। ଯୋଉ ବି ଭୂତ ନିଜର ପରିଚୟ ଦବ, ସିଏ ଗାୟବ ହେଇଯିବ। ସେଥିପାଇଁ ମୁଁ ନିଜର ପରିଚୟ ଦିଏ ନାହିଁ କି ମୁଁ ଭୂତ ଅଟେ। ଦେଖିଲ, କଥା କଥାରେ ନିଜର ପରିଚୟ ଦେଇଦେଲେ, ଗାୟବ ହେଇଗଲେ। ଏବେ ତମେ ମତେ ପଚାରିବ ନାହିଁ, କାହିଁକି ନା ମୁଁ ମିଛ କହେ ନାହିଁ।
କଣ ତମେ ବି ଭୂତ ଅଟ?
କହିଲି ନା, ମୁଁ ମିଛ କହେ ନାହିଁ। ହଁ, ମୁଁ ଭୂତ ଅଟେ।
କଣ ଫିକୁଛ ମୂର୍ଖ କାକା? ଭୂତ ତୁମର ମରମପଟି କଲା? କିଛି ବି।
ହଁ, ଆରେ ଏତିକି ନୁହେଁ, ସେମାନେ ମତେ କ୍ଷମା ମଧ୍ୟ ମାଗିଲେ।
ରେବାଦୋ ରେବାଦୋ କାକା, ଆଜି ତ ଫିକିବାର ହଦ ହେଇଗଲା।
ଆରେ ଯାଅ ମ, ଯଦି ସେମାନେ ତମକୁ କ୍ଷମା ମାଗିଲେ ତ ତମକୁ ସେଇଠି ଚାକିରି କରିବାର ଥିଲା ନା, ଏଠିକି କାହିଁକି ଆସିଲ?
ସେମିତି ବି ମୁର୍ଦାଙ୍କ ଭିତରେ ତମର କାମ ବହୁତ କମ ଥାନ୍ତା, ସେଇଥିପାଇଁ ତ କଲି ନାହିଁ ବାବୁ। ବିନା କାମରେ ସେଠି ବସି ବସି ମୁଁ ବି ମୁର୍ଦା ହେଇଯାଇଥାନ୍ତି।
ଦେଖ କେମିତି ମୁରୁଦା ପରିକା ହସୁଛି। ମତେ ତ ଡର ଲାଗେ ରେ ବାବା, ମୁଁ ଯାଉଛି। ଯଦି ଲେଟ୍ ହେଇଗଲି ଆଉ ରାସ୍ତାରେ ଭୂତ ମିଳିଗଲା ତ? ଆରେ ଦେବାରେ ଦେବା, ଯିବା ପାଇଁ ଦିଅ ମତେ।
ଆରେ ମୁଁ ଛାଡ଼ିବି ନା ତମକୁ ଘର ପର୍ଯ୍ୟନ୍ତ, କାହିଁକି ଡରୁଛ?
ହଁ, ହେଲା ହେଲା ହେଲା, ଯଦି ଭୂତ ମିଳିଗଲା ତ ମତେ ବୁଝା ପଡିବନି ଭୂତ କିଏ ଆଉ କାକା କିଏ। ବଡ ବଡ କଥା କହିବାର, ଯଦି ଭୂତ ଆସିବ ତ ତୁମେ ମତେ କେମିତି ବଞ୍ଚେଇବ? ହଁ, କଥା କହୁଛି। ହଁ, ହଟ ସାମ୍ନାରୁ, ଅନ୍ଧାର ହେବା ବାଲା ଅଛି, ଯିବା ପାଇଁ ଦିଅ ମତେ। ହଁ, ଯାଉଛି ମୁଁ। ଦେବାରେ ଦେବା, ଦେବାରେ ଦେବା, ଏତେ ଜଲ୍ଦି ଜଲ୍ଦି କଲା ପରେ ବି ଅନ୍ଧାର ହେଇ ହେଇଗଲା। ଆରେ ଦେବା, କବ୍ରିସ୍ତାନ ପାଖକୁ ଆସିଲିଣି, ଆଜି ବଞ୍ଚେଇ ପକାଅ ଦେବା। ଆଉ ଥରକୁ ଅମାବାସ୍ୟା ଦିନରେ ମୁଁ ଛୁଟି ମାରିବି, ମୁଁ ଯିବିନି କାମରେ, ଘରେ ହିଁ ରହିବି ମୁଁ। ଭାଗ ଭାଗ, ବଞ୍ଚାଅ ବଞ୍ଚାଅ, ଭୂତ ଆସିଗଲା, ବଞ୍ଚାଅ! ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ମୁଁ ତମର କଣ ବିଗିଡ଼େଇଛି? ଛାଡ଼ିଦିଅ ରେ ମତେ, ଛାଡ଼ିଦିଅ।
ବିଗାଡ଼ି ନାହୁଁ ତ ବନେଇବି ତ ନାହୁଁ, ଏବେ ତ ବନା। ମୋ ପାଖର କବରବାଲା କହୁଥିଲା କି ତୁ ପୁରା ମହଲ୍ଲାର କାମ ବହୁତ ଭଲରେ କରୁଛୁ। ଚାଲ ନା, ମୋ ବେଗମକୁ ଏମିତି କାମବାଲି ବାଇର ଦରକାର ଅଛି, ଚାଲ ମୋ ସାଙ୍ଗରେ।
କୋଉଆଡ଼େ?
ମାଲବାଣୀ କବ୍ରସ୍ଥାନ, କବର ନମ୍ବର 2।
ସମୟ କାଇଁ ନଷ୍ଟ କରୁଛ? ମାରିଦିଅ ତାକୁ, ମାରିଦିଅ ତାକୁ, ମାରିଦିଅ। କାହା ମୃତ୍ୟୁ ଆସିଛି? ଚୌକିଦାର ତୁ?
କିଛି ବର୍ଷ ଆଗରୁ ତ ବଞ୍ଚି ଯାଇଥିଲା, ଆସିଯା, ଆଜି ବଞ୍ଚିବୁ ନାହିଁ।
ଜୟ ବଜରଙ୍ଗ ବଲି, ଭାଙ୍ଗି ଦିଅ ଦୁଶ୍ମନର ନଳୀ। ଜୟ ବଜରଙ୍ଗ ବଲି, ଜୟ ବଜରଙ୍ଗ ବଲି, ଭାଙ୍ଗି ଦିଅ ଦୁଶ୍ମନର ନଳୀ।
ବୁର୍ଖା କାକା ବଞ୍ଚାଅ, ବୁର୍ଖା କାକା ମତେ ବଞ୍ଚାଅ, ବଞ୍ଚାଅ, ମତେ ବଞ୍ଚାଅ।
ଫେରିକି ଆସିଯା, ରହିଯା। ଜୟ ବଜରଙ୍ଗ ବଲି, ଜୟ ବଜରଙ୍ଗ ବଲି, ସ୍ୱାହା।
ଆରେ କେମିତି ବଞ୍ଚେଇବା? ତା ହାତରେ ତ ମହାକାଳଙ୍କର ତାବିଜ ଅଛି।
ଛାଡ଼ିଦିଅ ମତେ ଚୌକିଦାର, ଛାଡ଼ିଦେ,
ପ୍ରଥମେ କହ, ଆଜି ପରେ କାହାକୁ ବି ହଇରାଣ କରିବୁ ନାହିଁ।
ଛାଡ଼ିଦେ ମତେ।
ଚୁପଚାପ କବରରେ ପଡି ରହିବ ତମେ ତିନି ଜଣ, ନହେଲେ ଆସିଯାଅ ତମେ ଦି ଜଣ ବି।
ଆଜି ପରେ ଆମେ କେବେ କବରରୁ ବାହାରକୁ ଆସିବୁ ନାହିଁ, କାହାକୁ ବି ହଇରାଣ କରିବୁ ନାହିଁ।
ଚୁପଚାପ ଭିତରେ ହିଁ ପଡି ରହିବୁ ସତରେ।
ତ ଯାଅ।
ଦେବାରେ ଦେବା, ତତେ ଲମ୍ବା ଉମର ଦଉ କାକା, ଆଜି ତମେ ମତେ ବଞ୍ଚେଇ ଦେଲ।
ମୁଁ ତ ଆଗରୁ ହିଁ କହିଥିଲି ରାଣୀ ଭାଇ, ମୁଁ ତୁମକୁ ଘର ପର୍ଯ୍ୟନ୍ତ ଛାଡ଼ିଦେବି, କିନ୍ତୁ ତମେ ହିଁ ମନା କରିଦେଲ।
ମତେ ତମ ଉପରେ ଭରସା ନଥିଲା, ମତେ ଲାଗିଲା ତମେ ଫିଙ୍କୁଛ, କିନ୍ତୁ ଏତେ ଡେଞ୍ଜର ତାବିଜ ତୁମ ପାଖରେ ଆସିଲା କୋଉଠୁ? ହଁ,
ଏଇଠି ଚୌକିଦାରୀ କରିବା ପାଇଁ କାଠମାଣ୍ଡୁର ଗୋଟେ ପଣ୍ଡିତ ମତେ ଦେଇଥିଲା। ମୁଁ ଯେବେ ଏଠିକି ଆସିଲି ମୋର ଚାକିରି ଚାଲିଗଲା, କିନ୍ତୁ ମୁଁ ତାବିଜ ଛାଡ଼ିଲି ନାହିଁ।
ଆଉ ଦେଖିଲ କେତେ କାମରେ ଆସିଲା ମୋର।
କାକା, ଆଜି ତୁମେ ଅସଲିରେ କବ୍ରିସ୍ତାନର ଚୌକିଦାର ବନିଛ। ତମେ ମୋର ରକ୍ଷା କଲ। ଏବେ ଆଜିଠୁ ମତେ ଏଇ ରାସ୍ତାରୁ ଯିବାରେ କିଛି ଖତରା ନାହିଁ। ହଁ।
ଏଇ ନିଅ ରାଣୀ ବାଇ, ଆଜିଠୁ ଏ ତାବିଜ ତମେ ରଖ। ଆଜିଠୁ ଏ ତାବିଜ ତମର ଚୌକିଦାରୀ କରିବ।